ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି, ଯେଉଁଟାକି ଆମେ କିଛି ଚୁଡ଼ା ଆଉ କିଛି ପରିବାକୁ ନେଇକି ତିଆରି କରିବା। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଗୋଟିଏ ଗହରିଆ ପାତ୍ରରେ ଆମେ ଗୋଟେ କପ୍ ଚୁଡ଼ା ନେଇଯିବା ଆଉ ଏ ଚୁଡ଼ାରେ ଆମେ 2ରୁ 3 କପ୍ ପାଣି ଦେଇଦେବା। ଚୁଡ଼ାକୁ 5 ମିନିଟ୍ ପାଇଁ ଆମେ ଛାଡ଼ି ନେବା ଚୁଡ଼ା ଭିଜିବା ପାଇଁ। 5 ମିନିଟ୍ ପରେ ଆମେ ଚୁଡ଼ାକୁ ଛାଙ୍କି ନେବା। ଚୁଡ଼ାକୁ ଆମେ ପୁରା ଚିପୁଡ଼ିବା ନାହିଁ, ଏଇଭଳି ଭାବରେ ପାଣିରୁ ଚୁଡ଼ାକୁ ଆମେ ଅଲଗା କରି ନେବା। ଗୋଟେ ଗାଜରକୁ ଆମେ ପୁରା ଛୋଟ ଛୋଟ କରି କାଟି ନେବା ଆଉ ଏଥିରେ ପକାଇଦେବା। ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। ଫାଳେ କ୍ୟାପ୍ସିକମ୍କୁ ଆମେ ଏଠି ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। ହାଫ୍ କପ୍ ଧନିଆ ପତ୍ରକୁ ଆମେ ଏଠି ଛୋଟ ଛୋଟ କରି କାଟିକି ପକାଇ ନେବା। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଏଥିରେ ପକାଇଦେବା। ହାଫ୍ ଚାମଚ ଆମେ ଏଥିରେ ଅଦା ପାଉଡ଼ର ଦେଇଦେବା। ଯଦି ଆପଣଙ୍କ ପାଖରେ ଅଦାର ପାଉଡ଼ର ନାହିଁ, ତାହେଲେ ଆପଣ ଅଦାର ରସ ଗୋଟେ ଚାମଚ ଦେଇଦେବେ। 1/4 ଚାମଚ ଆମେ ହଳଦୀ ଏଥିରେ ପକାଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇଦେବା। 1/4 ଚାମଚ ଜିରାର ପାଉଡ଼ର ଏଥିରେ ପକାଇଦେବା। ହାଫ୍ ଚାମଚ ଆମେ ଚାଟ୍ ମସଲା ଏଥିରେ ପକାଇଦେବା। ଏବେ ଏଥିରେ ଆମେ ଗୋଟେ କପ୍ ବେସନ ଦେଇଦେବା। ଯେଉଁ କପ୍ରେ ଆମେ ଚୁଡ଼ା ନେଇଥିଲେ, ସେଇ କପ୍ରେ ଆମେ ଗୋଟେ କପ୍ ବେସନ ଦେଇଦେଇ ଏକୁ ଭଲ ଭାବରେ ଚକଟି ନେବା। ଆପଣ ଯଦି ପିଆଜ ଖାଉଥିବେ, ତାହେଲେ ଏଥିରେ ଗୋଟେ କପ୍ ପିଆଜ ଛୋଟ ଛୋଟ କରି କାଟିକି ପକାଇଦେବେ। ଏଠି ପାଣି ବିଲକୁଲ ଦେବାର ଦରକାର ନାହିଁ। ଯଦି ପାଣି ଦରକାର ପଡ଼ିବ, ଆପଣ ଗୋଟେ ଚାମଚ ଦେବେ। ମୋର ଏଠି ପାଣି ଦରକାର ନଥିଲା, ମୁଁ ପାଣି ଦେଇନାହିଁ। ମିକ୍ସଚର ଆମର ରେଡ଼ି ହେଇଗଲା। ମିକ୍ସଚର ହାତରେ ଲାଗିଯିବ, ତେଣୁ ଆମେ ପାଣି ହାତ ଟିକେ ହେଇଯିବା। ପୁରୀର ଗୁଳା ବନେଇଲା ବେଳେ ଆମେ ଯେତିକି ପରିମାଣରେ ଅଟା ଗୁଳା ନେଇଥାନ୍ତି, ସେମିତି ନେବା। ନେଇକି ତାକୁ ହାତରେ ଏମିତି ଗୋଲ ଗୋଲ କରି ନେବା। ଗୋଲ କରି ନେଇ ଆଉ ତାକୁ ଆମେ ହାତ ସାହାଯ୍ୟରେ ଏମିତି ଚାପି ନେବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ କରିଛି। ଏଇଭଳି ଭାବରେ ଆମେ କିଛି ବନେଇ ନେବା ଛାଣିବା ପାଇଁ ଏହାକୁ। ଏଥିରୁ ମୁଁ କିଛି ରେଡ଼ି କରିନେଲିଣି ମିକ୍ସଚରକୁ। ଏବେ ଆମେ ଏହାକୁ ନେଇଯିବା ଛାଣିବା ପାଇଁ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ ତାୱା ରଖିନେବା ଆଉ ସେଥିରେ 2 ଚାମଚ ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଏସବୁକୁ ଆମେ ଗୋଟି ଗୋଟି କରି ତାୱା ଉପରେ ବା ପ୍ୟାନ୍ରେ ରଖିନେବା। ଗୋଟିଏ ମିନିଟ୍ ପରେ ଆମେ ଏହାକୁ ଓଲଟାଇ ନେବା। ଆପଣ ଯଦି ଚାହିଁବେ, ଏହାକୁ ଛାଙ୍କି ବି ପାରିବେ, ବେଶୀ ତେଲ ଦେଇକି ଛାଙ୍କି ନେଇପାରିବେ, କିନ୍ତୁ ଏଇଟା ଅଳ୍ପ ତେଲରେ ଭାଜି ହେଇଯିବ। ଏସବୁକୁ ଆମେ ଭଲ ଭାବରେ ଏପଟ ସେପଟ କରି ଓଲଟାଇ ନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରି ନେବା। ଏସବୁକୁ ଲୋୟର ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ଭାଜି ନେଲା ପରେ ଏହାକୁ ବାହାର କରି ନେବା। ଏସବୁ ଭଲ ଭାବରେ ଏବେ ଭାଜି ହେଇଗଲାଣି, ଏହାର କଲର୍ ବି ବଢ଼ିଆ ଆସିଯାଇଛି। ଏବେ ଆମେ ଏହାକୁ ବାହାର କରି ନେବା। ବାହାର କରି ନେଇ ଏହାକୁ ଏବେ ଆମେ ଗୋଟିଏ ସାଇଡ଼ରେ ରଖିଦେବା। ଆପଣ ଦେଖିପାରୁଥିବେ ଏଠି କେତେ କମ୍ ତେଲ ଲାଗିଲା ଆଉ ଏଇ ତେଲରେ ଆମେ ବାକି ମିକ୍ସଚରକୁ ବି ଭାଜି ନେବା। ବାକି ଥିବା ମିକ୍ସଚରକୁ ବି ଆମେ ରେଡ଼ି କରିଦେବା। ମୁଁ ଏସବୁକୁ ଏମିତି ଲମ୍ବା ଲମ୍ବା କରି ତିଆରି କରିଦେଇଛି। ଆପଣ ଚାହିଁଲେ ଏହାକୁ ଗୋଲ ବି କରିପାରିବେ ଆଉ ଏମିତି ଷ୍ଟିକ୍ ସାଇଜ୍ର ବି କରିପାରିବେ। ଏଇଭଳି ଭାବରେ ଆମେ ବାକି ମିକ୍ସଚରକୁ ବି ରେଡ଼ି କରିନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏଇ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ବାକି ମିକ୍ସଚର ବି ଆମର ରେଡ଼ି ହେଇଗଲା। ଏବେ ଏସବୁକୁ ଆମେ ତାୱାରେ ଥିବା ଗରମ ତେଲରେ ଗୋଟି ଗୋଟି କରି ଦେଇଦେବା। ଏସବୁକୁ ବି ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଲୋୟର ଫ୍ଲେମ୍ରେ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ ବାହାର କରିଦେବା। ଆପଣମାନେ ବି ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏ ରେସିପିଟି ବହୁତ କମ୍ ତେଲରେ ବି ହେଇଯାଉଛି। ଏବେ ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଏଇ ରେସିପିଟିକୁ ଆପଣ ସ୍ନାକ୍ସ ଟାଇମ୍ରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ନିଶ୍ଚିତ ପସନ୍ଦ ଆସିବ।